ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲ ଥିବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ମୋତେ ଟିକେ ଥଣ୍ଡା ଧରିଛି। ଏବେ ଥଣ୍ଡା ଟିକେ ଭଲ ଲାଗିଲାଣି, କାହିଁକିନା ଏବେ ଆହୁରି ବି ଥଣ୍ଡା ଅଛି, କିଛି କମ୍ ହେଇନି, ଅଳ୍ପ କିଛି କମ୍ ହେଇଛି। ତ ମୁଁ ପଛ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ଭିଡ଼ିଓଟା ଟ୍ରାଭେଲ୍ ଆନିମେସନ୍ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଟ୍ରାଭେଲ୍ ଭିଡ଼ିଓ ଯଦି ଆପଣ ୟୁଜ୍ କରିବେ, ଭଲ ରେସ୍ପନ୍ସ ରହିବ ଯେ ଆପଣ ଷ୍ଟାର୍ଟିଂରେ ଲଗେଇଦେବେ। ତ ତା ଦେହରେ କିଛି ଲୋକ କମେଣ୍ଟ କଲେ, ଇନଷ୍ଟାଗ୍ରାମରେ ମୁଁ ଅପଲୋଡ଼ କରିଦେଇଥିଲି, କିଛି ଲୋକ କମେଣ୍ଟ କଲେ ଯେ ଆମର ଇଏ ଆପ୍ ଆମ ମୋବାଇଲରେ ଚାଲୁନି। ତ ମୁଁ ଅଲ୍ଟରନେଟ୍ ଆପ୍ ଏବେ କହିବି, ଯାହାକି ସେ ଟ୍ରାଭେଲ୍ ବଟ୍ଠୁ ବି ଏଇଟା ବେଷ୍ଟ ହେବ। ତ ପ୍ରଥମେ ତ ପ୍ଲେ ଷ୍ଟୋର୍ ଚାଲିଯିବେ। ପ୍ଲେ ଷ୍ଟୋର୍ ଯାଇକି ଖାଲି ଟ୍ରାଭେଲ୍ ଆନିମେସନ୍ ସର୍ଚ୍ଚ କରିଦେବେ। ଏଠି ଟ୍ରାଭେଲ୍ ଆନିମେସନ୍ ସର୍ଚ୍ଚ କଲା ପରେ ଏଇ ଆପ୍ଟା ଦେଖି ନିଅନ୍ତୁ। ଏଇ ଆପ୍ଟା ଦେଖି ନିଅନ୍ତୁ। ଏଇ ଆପ୍ରେ କ୍ଲିକ୍ କରିବାର ଅଛି। ତ ମୁଁ ଏଠି କ୍ଲିକ୍ କରିକି ଓପନ୍ କରିନେଇଛି, ଡାଉନଲୋଡ଼ କରିନେଇଛି। ଡାଉନଲୋଡ଼ କରିସାରିଲା ପରେ କିଛି ଏମିତିଆ ଇଣ୍ଟରଫେସ୍ ଆସିବ। ଏମିତିଆ ଇଣ୍ଟରଫେସ୍ ଆସିଗଲା ପରେ ଏମିତିଆ କିଛି ଆଲାଉର ଅପସନ୍ ଆସିବ। ନେଟ୍ ଆପଣ ଖୋଲିବାର ଦରକାର ଅଛି ଆଉ ଏଥିରେ କିଛି ସାଇନ୍ ଅପ୍ କରିବାର ନାହିଁ। ବାସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କଲା ପରେ ଆଲାଉରେ କ୍ଲିକ୍ କରିଦେବା। ଆଲାଉ କ୍ଲିକ୍ କରିସାରିଲା ପରେ ଏମିତି କିଛି ପ୍ରୋସେସିଂ ଚାଲିବ। ନେଟ୍ ଯଦି ଆପଣଙ୍କ ସ୍ପିଡ୍ ଚାଲିଥିବ, ତାହେଲେ ଏଇଟା ଜଲ୍ଦି ହେଇଯିବ। ମୋର ଏଠି ଟିକେ ନେଟ୍ ସ୍ଲୋ ଚାଲିଛି। ଆପଣମାନେ ତ ଜାଣିଥିବେ, ମୋର 4G ମୋବାଇଲ୍, ସେଥିପାଇଁ ଟିକେ ନେଟ୍ ସ୍ଲୋ ଚାଲିଛି ଏଠି। ତ ଏଠି ଟିକେ ୱେଟ୍ କରିନେବା। ତ ଏମିତି ଭାବରେ କିଛି ଆସିଗଲା। ଆସି ଏମିତିଆ ପେଜ୍ ଓପନ୍ ହେଇକି ଆସିଯିବ। ତ ଏଇଠି ଆପଣ ଷ୍ଟାର୍ଟିଂ ପଏଣ୍ଟ ସିଲେକ୍ଟ କରିଦେବେ, ଏଣ୍ଡ ପଏଣ୍ଟ ସିଲେକ୍ଟ କରିଦେବେ। ତ ପ୍ରଥମେ ତ ଷ୍ଟାର୍ଟିଂ ପଏଣ୍ଟ ଆମେ ସିଲେକ୍ଟ କରିଦେବା। ଏଠି ତ ଆମେ ଓଡ଼ିଶାରେ ହେଉଛି, ଓଡ଼ିଶା ସିଲେକ୍ଟ କରିଦେବା ଏଠି। ତ ଓଡ଼ିଶା ସିଲେକ୍ଟ କରିଦେଲେ ଟିକେ ୱେଟ୍ କରିବା, ଏଠି ଆସିଯିବ। ଏମିତିଆ କିଛି ହେବନି, ଖାଲି ଆସିବ। ତାରି ଉପରେ ଓଡ଼ିଶା ଉପରେ କ୍ଲିକ୍ କରିବାର ଅଛି। ଦେଖିନିଅନ୍ତୁ, କେତେ ଗୁଡ଼ାଏ ଆସିଗଲା ଅପସନ୍। ଏଇଠି ଆମେ ଓଡ଼ିଶା ସିଲେକ୍ଟ, ଦେଖିନିଅନ୍ତୁ, ଓଡ଼ିଶା ବି ଏଇଠି ଆସିଗଲା। ଏଇ ଓଡ଼ିଶା ଉପରେ କ୍ଲିକ୍ କରିଦେବା। ତ ଇଏ ଦେଖେଇଦେବ। ତାପରେ କି ଏଣ୍ଡ ପଏଣ୍ଟ ବି ସିଲେକ୍ଟ କରିବାର ଅଛି। ତ ଏଣ୍ଡ ପଏଣ୍ଟ ଏଠି ଆମେ ଲେଖିଦେବା, କିଛି ବି ଗୋଟେ ନାଁ ଲେଖିଦେବା। ଧର ଏଠି ଆମେ ବେଙ୍ଗଲ ଲେଖିଦେଇଛେ। ବେଙ୍ଗଲ ଲେଖିଲା ପରେ ଏମିତିଆ ଟିକେ ପ୍ରୋସେସିଂ ଚାଲିବ। ପ୍ରୋସେସିଂ ଚାଲିଲା ପରେ ଆସିଗଲା ଆମର ବେଙ୍ଗଲ। ବେଙ୍ଗଲରେ ଆପଣ ଦେଖିନିଅନ୍ତୁ, ସେ ଆପ୍ ଭଳିଆ ବି, ସେ ଟ୍ରାଭେଲ୍ ବୋର୍ଡରୁ ବି ଭଳିଆ ଏଠି ବି ଆପଣଙ୍କୁ ଶିଖିବାକୁ ମିଳିଯିବ। ସେମିତି ଭାବରେ ଏଇଠି ଇଏ କରିପାରିବେ। ତାପରେ ଏଇଠି କ୍ଲିକ୍ କରିବାକୁ ରଖିବାକୁ ହେବ। ଆପଣମାନେ ତ ଜାଣିଥିବେ, ଏମିତିଆ କ୍ଲିକ୍ କରି ରଖିଲେ ଏଠି ବହୁତ ଗୁଡ଼ାଏ ଆସିଯିବ ଆନିମେସନ୍ ଭିଡ଼ିଓ। ଏଥିରେ ବି ସବୁ କଲର୍ ମିଳିଯାଏ, ବସ୍ର କଲର୍, ବୋଟ୍ର କଲର୍, କାର୍ର କଲର୍ ମିଳିଯାଏ। ତ ଏଠି ଆମେ ବସ୍ ନେଇ ନେବା। ବସ୍ ନେଲା ପରେ ଏଠି ବି ବହୁତ ଗୁଡ଼ାଏ କଲର୍ର ଅପସନ୍ ମିଳିଯାଏ, କଲର୍ ଗ୍ରେଡ଼ିଂ ସବୁ ମିଳିଯିବ ଏଠି। ତ ଏଠି ଆମେ ଏମିତି ଭାବରେ ଆପ୍ଲାଇ କରିଦେବା। ଆପ୍ଲାଇ ଉପରେ କ୍ଲିକ୍ କଲା ପରେ, ଆପ୍ଲାଇ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏମିତି ଭାବରେ ହେଇଯିବ। ଏଇଠି ଆମେ ଡବଲ୍ ଟ୍ୟାପ୍ କରିକି ଏହାର ହଟେଇ ବି ପାରିବେ। ଏଇଟା ଏମିତିଆ ଭାବରେ ମୁଁ କରିଦେଉଛି। ଏମିତି ଭାବରେ ମୁଁ କରିଦେଲି। ତାପରେ ଆମେ ଭିଡ଼ିଓ ଉପରେ କ୍ଲିକ୍ କରିବା। ତଳେ ଭିଡ଼ିଓ ଆପଣ ଦେଖିନିଅନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କରିବା। ଏବେ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବା ନେବା। ଏଠି ୱେଟ୍ କରିସାରିଲା ପରେ ଆପଣ ଦେଖିବେ, ପୁରା ପ୍ରପରଲି ଆପଣ ଭିଡ଼ିଓ ପୁରା ହେଇକି ଆସିଯାଇଛି। ଯାହା ଯେଉଁ ଫୋନ୍ରେ ବି ଏଇଟା ଚାଲୁନି, ସେ ଆପ୍ ଟ୍ରାଭେଲ୍, ସେ ଟ୍ରାଭେଲ୍ ଭିଡ଼ିଓ ଚାଲୁନି ସେଠି, ତ ଏଠି ନିଶ୍ଚୟ ଚାଲିବ। ଆଉ ଏଠି ଏତିକି କ'ଣ, ଏଠି ପୁରା ବହୁତ ପ୍ରପରଲି ଏଇଟା କରିକି ଦେଖେଇ ଦିଏଛି। ଏମିତିଆ ଭାବରେ ହେଇକି ଆସିଗଲା। ଏମିତିଆ ଭାବରେ କେଉଁ ବି ଭିଡ଼ିଓ ବନେଇ ଦେଇପାରିବେ, ବହୁତ ଆସାନୀ ସେ ବନେଇ ପାରିବେ। ଏଠି ବସ୍କୁ ବଡ଼ ଛୋଟ ଏଠି କରିପାରିବେ। ଏଠି ଆପଣମାନଙ୍କୁ ଦେଖେଇଦେଲି ଯେମିତିଆ। ତ ବସ୍କୁ ଏମିତିଆ ବଡ଼ ଛୋଟ ବି କରିପାରିବେ ଏମିତିଆ। ଏଠି ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବେ। ଏବେ ଭିଡ଼ିଓ ଏକ୍ସପୋର୍ଟ କରିବାର ଟାଇମ୍ ଆସିଯାଇଛି। ଏବେ ଭିଡ଼ିଓ ଏକ୍ସପୋର୍ଟ କେମିତିଆ କରାଯାଏ? ତ ଏଠି ଏକ୍ସପୋର୍ଟ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ତ ଏଠି ଲୋକେସନ୍ ବି ଚେଞ୍ଜ କରିପାରିବେ। ତା ଆଗରୁ କହିଦେଉଛି, ଏଠି ଲୋକେସନ୍ ଚେଞ୍ଜ କରିପାରିବେ, ତାର ଯେଉଁ ଡେସ୍କ ଟାଇଟ୍ ସେଠି ବି ଚେଞ୍ଜ କରିପାରିବେ, ସାଇଜ୍ ବି କ୍ଲିକ୍ କରିପାରିବେ, ସାଇଜ୍ ଏଠି କ୍ଲିକ୍ କରିପାରିବେ, ଏଠି ରୋଟେଟ୍ ମୋଡ଼୍ରେ ବି କରିପାରିବେ, ବହୁତ କିଛି କରିପାରିବେ ଏଠି। ତ ଏବେ ଆମେ ଏକ୍ସପୋର୍ଟ କରିନେବା। ଏଠି ଏଲା ଉପରେ କ୍ଲିକ୍ କରିଦେବା। ତ ଏଇଠି ଗୋଟେ ଏଡ୍ ଦେଖେଇବ। ଏଡ୍ ଦେଖେଇ ସାରିଲା ପରେ ଆପଣ ପୁରା କମ୍ପ୍ଲିଟ୍ ହେଇଯିବ, ଏକ୍ସପୋର୍ଟ ହେଇଯିବ। ତ ଦେଖିପାରୁଥିବେ, ଏଠି ଆମର ଚାଲିଛି, ଏଠି ଏକ୍ସପୋର୍ଟ ହେବା ଚାଲିଛି।
ତ ଏଠି ଏକ୍ସପୋର୍ଟ ସେଭ୍ ହେଇଯାଇଛି। ଆମେ ଗ୍ୟାଲେରୀରୁ ଯାଇକି ସେଠି ଡନ୍ କରିପାରିବା। ଏଠି ଡନ୍ର ଅପସନ୍ ଅଛି, ଡନ୍ କ୍ଲିକ୍ କରିକି ଏଠି କ୍ଲିକ୍ କରିହେବ। ତ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଆସିବ ବା ଟିକେ ବି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ତେବେ ଯାଇ ଜୟ ମା ଶୀତଳା।